ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ସାଇନ୍ସର ଗୋଟେ ମୋକ୍ ଟେଷ୍ଟ ଦେଖିବା, ଯେଉଁଟାକି ମୋକ୍ ଟେଷ୍ଟ ନମ୍ବର 4। ତ ଆପଣମାନେ ଜାଣିଥିବେ, ଆପଣଙ୍କର ଜିକେରେ 40 ମାର୍କର କୋଶ୍ଚିନ୍ ଆସିବ। ତ ସେଇ 40ରୁ ଆପଣଙ୍କର ସାଇନ୍ସର 9ରୁ 10ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ତେଣୁକରି ସାଇନ୍ସ ପାର୍ଟଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଏଇ ସାଇନ୍ସ ପାର୍ଟରେ ହିଁ ଆପଣ ମ୍ୟାକ୍ସିମମ୍ ମାର୍କ ପିଲା ଗେନ୍ କରିଥାନ୍ତି ସାଇନ୍ସ ପାର୍ଟରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମୋକ୍ ଟେଷ୍ଟର ଫୁଲ୍ ମାର୍କ ରହିଛି 30 ମାର୍କ। ତ ଆପଣ 30ରୁ କେତେ ମାର୍କ ଆପଣଙ୍କର ରହିଲା, ନିଶ୍ଚୟ ଭାବେ ଅନେଷ୍ଟଲି ମୋତେ କମେଣ୍ଟରେ କରିବେ ଭିଡ଼ିଓଟା ଏଣ୍ଡ ହେଲା ପରେ। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା, decibel is a term connected with। ତ ଡେସିବେଲ୍ ଟର୍ମଟା କାହା ସହିତ କନେକ୍ଟେଡ୍? ଅପସନ୍ ଏ ଦେଲା କ'ଣ ନା ଏୟାର, ଅପସନ୍ ବି ଦେଲା ୱାଟର, ଅପସନ୍ ସି ଦେଲା ସାଉଣ୍ଡ, ଅପସନ୍ ଡି ଦେଲା ସଏଲ୍। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଆପଣମାନେ ନିଶ୍ଚୟ ଜାଣିସାରିଥିବେ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ସାଉଣ୍ଡ। ତ ଡେସିବେଲ୍ ଟର୍ମଟା ସାଉଣ୍ଡ ସହିତ ରିଲେଟେଡ୍। ତ ଯେଉଁମାନଙ୍କର ଏଇ କୋଶ୍ଚିନ୍ଟି ଠିକ୍ ହେଲା, ତ ଆପଣ 1 ବୋଲି ଆପଣଙ୍କ ନୋଟ୍ରେ ଆଡ଼୍ କରନ୍ତୁ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଲା, kilowatt hour is the unit of। Option A ଦେଲା ଏନର୍ଜି, ଅପସନ୍ ବି ଦେଲା ପାୱାର, ଅପସନ୍ ସି ଦେଲା ଫୋର୍ସ, ଅପସନ୍ ଡି ଦେଲା ମୋମେଣ୍ଟମ୍। ତ କିଲୋୱାଟ୍ ଆୱାରଟା କାହାର ଗୋଟେ ୟୁନିଟ୍? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, ଏନର୍ଜି। ତ କିଲୋୱାଟ୍ ଆୱାରଟା ଏନର୍ଜିର ଗୋଟେ ୟୁନିଟ୍। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା, knot is a measure of। ତ ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଏକ୍ଜାମରେ ଆସି ସାରିଲାଣି। ତ ଆପଣମାନେ ଅପସନ୍ ଦେଖି ଆପଣ ନିଶ୍ଚୟ ଭାବେ ଏହାର ଆନ୍ସର୍ଟି ଜାଣିପାରିଥିବେ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option A, the speed of ship। ତ ସିପ୍ର ସ୍ପିଡ୍, ଜାହାଜର ସ୍ପିଡ୍ଟା ମାପିବା ପାଇଁ ଆମେ ନଟ୍ ବ୍ୟବହାର କରିଥାଉ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟା ଦେଲା, which among the following is a fundamental quantity? ତ ଆଙ୍କ ଭିତରୁ କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି? ତ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କେତେଟା ଅଛି ନା ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। ସେଗୁଡ଼ା କ'ଣ କ'ଣ? ପ୍ରଥମେ ଆଇଲା ମାସ୍, ତାପରେ ଆଇଲା କ'ଣ ନା ଲେନ୍ଥ, ତାପରେ ଆଇଲା ଟାଇମ୍, ଦେନ୍ ଆପଣଙ୍କର ରହିଲା କ'ଣ ନା ଟେମ୍ପରେଚର, ଦେନ୍ ହେଉଛି କ'ଣ ନା କରେଣ୍ଟ, ନେକ୍ସଟ ହେଉଛି କ'ଣ ନା ଲୁମିନସ୍ ଇଣ୍ଟେନ୍ସିଟି, ନେକ୍ସଟ ହେଉଛି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ। ତ କିଏ କିଏ ରହିଲା ନା ସାତଟା ନା mass, length, time, temperature, current and luminous intensity and amount of substance। ତ ଏଠି କ'ଣ କ'ଣ ଅପସନ୍ ଦେଲା ନା ଅପସନ୍ ଏ ଦେଲା ଭଲ୍ୟୁମ୍, ଅପସନ୍ ବି ଦେଲା ଟାଇମ୍, ଅପସନ୍ ସି ଦେଲା ଭେଲୋସିଟି, ଅପସନ୍ ଡି ଦେଲା ଫୋର୍ସ। ତାଙ୍କ ଭିତରୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କିଏ ନା ଅପସନ୍ ବି, ଟାଇମ୍ ହେଉଛି ସଠିକ୍ ଉତ୍ତର। ଆଉ ଏମାନେ ଯେଉଁ ରହିଲେ ଭଲ୍ୟୁମ୍, ଭେଲୋସିଟି, ଫୋର୍ସ, ଏମାନେ ହେଉଛନ୍ତି କ'ଣ ନା ଏମାନେ ହେଲେ ଡିରାଇଭ୍ କ୍ୱାଣ୍ଟିଟି। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା, name an instrument used to measure electric resistance। ତ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ମେଜର କରିଥାଉ? ତ ଏଇ କୋଶ୍ଚିନ୍ଟା ଶୁଣୁ ଶୁଣୁ ଆପଣଙ୍କ ପାଟିରୁ ଆପେ ଆପେ ଆନ୍ସରଟି ଆସିସାରିଥିବ। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ଅପସନ୍ ଏ, ଓମ୍ ମିଟର। ତ ଆପଣଙ୍କର ଯେଉଁ OSSSର ଯେଉଁ ଗ୍ରୁପ୍ ସି ହେବ, ତ ତାର ଏକ୍ଜାମ୍ର ଲେବୁଲ୍ ଏମିତି ହିଁ ରହିବ। ଆପଣଙ୍କର ଜମାରୁ ବି ଟଫ୍ ଆସିବନି। ଆପଣଙ୍କ ଭାବୁଛନ୍ତି ଯଦି ଆପଣଙ୍କ +2 ସାଇନ୍ସରୁ ପାଠ ଆସିବ, ତ ସେଇଟା ଆପଣ ଭାବିବାଟା ହିଁ ଭୁଲ। ଆପଣଙ୍କର ଓନ୍ଲି ଅଷ୍ଟମ, ନବମ, ଦଶମ ଶ୍ରେଣୀ ଆପଣ ଯଦି ସେଇ ଯେଉଁ NCERT ବହି ଯଦି ପଢ଼ିଦେବେ ବି, ଆପଣ ସାଇନ୍ସ ଯେଉଁମାନେ ମନେକର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ବି ଅଛନ୍ତି, ସେମାନେ ଯଦି ଅଷ୍ଟମ, ନବମ କି ଦଶମର NCERT ବହି ଆଣିକି ଯଦି ସାଇନ୍ସର ପଢ଼ିଦେବେ, ତାହେଲେ ଆପଣମାନେ ସାଇନ୍ସରେ ଆପଣଙ୍କର କିଛି ବି ଡର ରହିବନି। ସେ OSSSC ହଉ, OSSC ହଉ କି SSC ହଉ, ଆପଣ ସବୁ ଏକ୍ଜାମ୍ରେ ଭଲ ହିଁ କରିବେ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ସାଉଜି ଷ୍ଟଡି ଫେସବୁକ୍ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଲ୍ଦି ଫଲୋ କରିଦିଅନ୍ତୁ। କାରଣ ସେଇଠି ଏଭ୍ରିଡେ ଆପଣଙ୍କୁ 10ଟି କୋଶ୍ଚିନ୍ ଦେଖିବାକୁ ମିଳିବ, ଯେମିତିକି ଆଜି ଆମର ଅପଲୋଡ଼ ହୋଇଥିଲା ପଦ୍ମ ଆୱାର୍ଡ଼ ଉପରେ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା, the pH of a solution is 7। ଗୋଟେ pH of ଗୋଟେ ସଲ୍ୟୁସନ୍ର pH ଅଛି କେତେ ନା 7। How can you increase the pH? ତ ସେଇ ଯେଉଁ ସଲ୍ୟୁସନ୍ର pHଟାକୁ ଆମେ ଇନକ୍ରିଜ୍ କେମିତି କରିପାରିବା? ତ ଏଇଟା ହେଉଛି ଗୋଟେ pH scale, ଏଇଟାରେ ରହିଲା 7। ଏପଟକୁ ଯେତେ ଯେତେ ଯିବେ, ଏଇଟା ହେଉଛି କ'ଣ ନା ବେସ୍। ଆଉ pH ଯେତେ କମିବ ମାନେ କ'ଣ, ସେଇଟା ହେଉଛି ଏସିଡି। ତାମାନେ କ'ଣ ସିଏ କହିଲା ଇନକ୍ରିଜ୍ କରିବେ, ମାନେ ଇନକ୍ରିଜ୍ କରିବା ମାନେ କ'ଣ, ବେସ୍ ଆଡ଼୍ କଲେ pHଟା କ'ଣ ଇନକ୍ରିଜ୍ ହୁଏ। ତ ଏଇଟା ରାଇଟ୍ ଆନ୍ସର୍ଟି କ'ଣ ହେବ ନା option B, by adding a small amount of base। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the ability of metal to be drawn into thin wire is known as। ତ ମେଟାଲରୁ ଆମେ ସରୁ ତାର କାଢ଼ିବା ପାଇଁ ଆମେ ତାକୁ କ'ଣ କହିଥାଉ? ତ ସେଇଟାକୁ ଆମେ କହିଥାଉ କ'ଣ ନା ଡକ୍ଟିଲିଟି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆଉ ଆମେ ସେ ମେଟାଲଟାକୁ ଯଦି ଚାଦର ରୂପେ ବା ସିଟ୍ ଭଳି ଆମେ ଯଦି ତାକୁ କରିଥାଉ, ତ ସେଇଟାକୁ ଆମେ କ'ଣ କହିଥାଉ? ତାର କେଉଁ ଗୁଣ? ସେଇଟା ହେଉଛି ତାର ମାଲେବିଲିଟି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା the main constituent of biogas। ତ ବାୟୋଗ୍ୟାସର ମେନ୍ କନଷ୍ଟିଚୁଏଣ୍ଟଟା କେଉଁଟା? ଅପସନ୍ ଏ ଦେଲା ମିଥେନ୍, ଅପସନ୍ ବି ଦେଲା କାର୍ବନ ଡାଇଅକ୍ସାଇଡ୍, ଅପସନ୍ ସି ଦେଲା ହାଇଡ୍ରୋଜେନ୍, ଅପସନ୍ ଡି ଦେଲା ହାଇଡ୍ରୋଜେନ୍ ସଲଫାଇଡ୍। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ ମିଥେନ୍। ତ ଆପଣ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ହୁଏତ ଇଏ 15-20 ମିନିଟ୍ର ଭିଡ଼ିଓ ହେଇପାରେ, କିନ୍ତୁ ଏଇ ଯେଉଁ ଭିଡ଼ିଓଟି ବନେଇବା ପାଇଁ ମୋତେ 3 ଘଣ୍ଟା ଟାଇମ୍ ଲାଗୁଛି। କାରଣ ଆପଣଙ୍କର ଯେଉଁ ଏଇ ଯେଉଁ କୋଶ୍ଚିନ୍ ସବୁ ଦେଖୁଛନ୍ତି, ସବୁତକ ପ୍ରିଭିୟସ୍ OSSSର ଯେତେ ବି ସାରା ଏକ୍ଜାମ୍ ହେଇଛି, ସବୁ ପ୍ରିଭିୟସ୍ ଇୟର ପେପରକୁ ଆନାଲିସିସ୍ କରୁଛି। ଦେନ୍ ଆପଣଙ୍କ କୋଶ୍ଚିନ୍ ଯେଉଁ ଆଙ୍ଗେଲରୁ, ଯେଉଁ ଲେବୁଲର ଆପଣଙ୍କର ଡିମାଣ୍ଡ କରୁଛି, ସେଇ ଲେବୁଲର ହିଁ ଆପଣଙ୍କ ପାଇଁ ବନାଉଛି ମୁଁ। ପିଲା କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ଏତେ ଇଜି କୋଶ୍ଚିନ୍ କାହିଁ ବନାଉଛନ୍ତି? ତ ମୋର ବନେଇବାର ମୋଟିଭ ହେଉଛି କ'ଣ ନା ଆପଣଙ୍କ ଏକ୍ଜାମ୍ରେ ଯାହା ବି ଡିମାଣ୍ଡ କରୁଛି, ଆପଣଙ୍କ ଏକ୍ଜାମ୍ରେ ଯେଉଁ ଲେବୁଲ୍ ହିଁ ଡିମାଣ୍ଡ କରୁଛି ଆଉ ଯେଉଁ ଆଙ୍ଗେଲରୁ କୋଶ୍ଚିନ୍ ଆସୁଛି, ମୁଁ ସେଇ ଟାଇପ୍ର ହିଁ ଆପଣଙ୍କ ପାଇଁ କୋଶ୍ଚିନ୍ ବନାଉଛି। କାରଣ ବେଶୀ ହାର୍ଡ଼ ବନେଇକି କିଛି ଲାଭ ନାହିଁ, କାରଣ ଆପଣ SSC CGL ଦେଉନାହାନ୍ତି, ଆପଣ OSSSର ଗ୍ରୁପ୍ ସି ଏକ୍ଜାମ୍ ଦେବେ। ତେଣୁକରି ଆପଣଙ୍କ ଏକ୍ଜାମ୍ର ଯେଉଁ ଡିମାଣ୍ଡ, ସେଇ ଡିମାଣ୍ଡରେ ହିଁ ଆପଣ କୋଶ୍ଚିନ୍ ଏଇ ଚ୍ୟାନେଲରେ ପାଇବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା, fathometer is used to measure। ତ ଫାତୋମିଟର କ'ଣ ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ? ଅପସନ୍ ଏ ଦେଲା ଆର୍ଥକ୍ୱେକ୍, ଅପସନ୍ ବି ଦେଲା ରେନଫଲ୍, ଅପସନ୍ ସି ଦେଲା ଓସନ୍ ଡେପ୍ଥ, ଅପସନ୍ ଡି ଦେଲା ସାଉଣ୍ଡ ଇଣ୍ଟେନ୍ସିଟି। ତ ଫାତୋମିଟରଟା ଆମର କ'ଣ ପାଇଁ ୟୁଜ୍ କରାଯାଇଥାଏ ନା ଓସନର ଡେପ୍ଥ ମାପିବା ପାଇଁ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ସମୁଦ୍ରର ଗଭୀରତା ମାପିବା ପାଇଁ ଆମେ ଫାତୋମିଟରକୁ ବ୍ୟବହାର କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following vitamin deficiency causes beriberi? ତ କେଉଁ ଭିଟାମିନ୍ର ଅଭାବରେ ବେରି ବେରି ରୋଗ ହୋଇଥାଏ? ଅପସନ୍ ଏ ଦେଲା କ'ଣ ଭିଟାମିନ୍ B1, option B ଦେଲା ଭିଟାମିନ୍ B2, option C ଦେଲା ଭିଟାମିନ୍ B6, option D ଦେଲା ଭିଟାମିନ୍ B12। ତ ଆପଣମାନେ ଜାଣିଥିଲେ ବେରି ବେରି ରୋଗ ଭିଟାମିନ୍ ବି ଅଭାବରୁ ହୋଇଥାଏ, କିନ୍ତୁ ପର୍ଟିକୁଲାରଲି କେଉଁ ଭିଟାମିନ୍ ବିର କେଉଁ ଭିଟାମିନ୍ ସକାଶେ ବେରି ବେରି ରୋଗଟି ହୋଇଥାଏ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା option A, vitamin B1। ତ ଏଇଟା କ'ଣ ନା ଥାୟାମିନ୍ ଡେଫିସିଏନ୍ସି ବୋଲି ୟାକୁ କହିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which technology is used to squeeze water from the soaked clothes in the washing machine? ତ ଆପଣଙ୍କର ୱାସିଂ ମେସିନ୍ ଯଦି କ୍ୱେଶ୍ଚିନ୍ ଆସିଲା, ଆପଣ ନିଶ୍ଚିତ ଭାବରେ ଆଖି ମୁଜିକି ମାରିବେ କ'ଣ ନା ସେଣ୍ଟ୍ରିଫ୍ୟୁଗେସନ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following vitamin helps in blood clotting? ତ କେଉଁ ଭିଟାମିନ୍ଟି ଆମର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଦେଲା କ'ଣ ନା ଭିଟାମିନ୍ ଏ, ଅପସନ୍ ବି ଦେଲା ଭିଟାମିନ୍ ସି, ଅପସନ୍ ସି ଦେଲା ଭିଟାମିନ୍ ଡି, ଆଉ ଅପସନ୍ ଡି ଦେଲା କ'ଣ ନା ଭିଟାମିନ୍ କେ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, ଭିଟାମିନ୍ କେ ଅଭାବ, କେ ଆମକୁ ଆମର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ତ ଭିଟାମିନ୍ ଏ ଅଭାବରେ କ'ଣ ହୋଇଥାଏ ନା ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ, ଆଉ ଭିଟାମିନ୍ ସି ଅଭାବରେ ସ୍କର୍ବି ହୋଇଥାଏ। ତ ଆପଣମାନେ ମୋତେ ଦୟାକରି କମେଣ୍ଟରେ କୁହନ୍ତୁ କି ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, which among the following is a noble gas? ତାଙ୍କ ଭିତରୁ କେଉଁଟା ଗୋଟେ ନୋବେଲ ଗ୍ୟାସ୍? ତ ନୋବେଲ ଗ୍ୟାସ୍ ମାନେ କ'ଣ? ଓଡ଼ିଆରେ ତାକୁ କ'ଣ କୁହନ୍ତି ନା ନିଷ୍କ୍ରିୟ ଗ୍ୟାସ୍। ତ ଆଙ୍କ ଭିତରୁ ନିଷ୍କ୍ରିୟ ଗ୍ୟାସ୍ କିଏ? ତ ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ପିରିୟଡ଼ିକ୍ ଟେବୁଲରେ 18 ନମ୍ବର ଗ୍ରୁପ୍ ରହିଲା ଯେଉଁଟା, ସେଇଟା ହେଉଛି ଇନର୍ଟ ଗ୍ୟାସ୍ର ଗ୍ରୁପ୍, ଯେଉଁଥିରେ କିଏ କିଏ ଆସିବେ ନା helium, neon, argon, krypton, xenon, radon। ତ ଆଙ୍କ ଭିତରୁ ସଠିକ୍ ଉତ୍ତରଟି କେଉଁଟା ହେବ ନା ଅପସନ୍ ଡି, ହିଲିୟମ୍ ହେଉଛି ଗୋଟେ ନୋବେଲ ଗ୍ୟାସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, calamine is an ore of which of the following? Option A ଦେଲା ଜିଙ୍କ, ଅପସନ୍ ବି ଦେଲା କପର, ଅପସନ୍ ସି ଦେଲା ମର୍କ୍ୟୁରୀ, ଅପସନ୍ ଡି ଦେଲା ଆଇରନ୍। ତ କାଲାମାଇନ୍ଟି କାହାର ଗୋଟେ ଓର୍ ନା କାଲାମାଇନ୍ ହେଉଛି ଜିଙ୍କର ଗୋଟେ ଓର୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ କାଲାମାଇନ୍ର ଫର୍ମୁଲା କ'ଣ ନା ZnCO3। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, bleaching powder is compound of। ତ ବ୍ଲିଚିଂ ପାଉଡରଟା କାହାର କମ୍ପାଉଣ୍ଡ ନା କ୍ୟାଲସିୟମର ଗୋଟେ କମ୍ପାଉଣ୍ଡ। ତ ଏଇଟାକୁ ବ୍ଲିଚିଂ ପାଉଡରଟାକୁ କ'ଣ କୁହାଯାଇଥାଏ ନା କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। ତା ଫର୍ମୁଲା କ'ଣ ନା CaOCl2। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଭିଡ଼ିଓଟି ସତରେ ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଗୋଟେ କରନ୍ତୁ ନିଶ୍ଚୟ ଭାବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣ ମୋତେ ଯଦି ସପୋର୍ଟ କରିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚୟ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇବାକୁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of this process is responsible for the energy released in atom bomb? ତ ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଅଫ୍ ଟାଇମ୍ ରିପିଟ୍ ହେଲାଣି ଏକ୍ଜାମ୍ରେ, ଆଉ ଆପଣମାନେ ବହୁତ ଥର ଏଇ କ୍ୱେଶ୍ଚିନ୍ରେ ବି କନଫ୍ୟୁଜନ୍ ହେଉଛନ୍ତି। ଯେତେ ଥର ଆପଣ ପଢ଼ିଲେ ବି ଏଇ କ୍ୱେଶ୍ଚିନ୍ ଆପଣ କନଫ୍ୟୁଜନ୍ ହେଉଛନ୍ତି। ଅପସନ୍ ଏ ଦେଲା କ'ଣ ନା ନ୍ୟୁକ୍ଲିୟର ଫିଜନ୍, ଅପସନ୍ ବି ଦେଲା ନ୍ୟୁକ୍ଲିୟର ଫ୍ୟୁଜନ୍, ଅପସନ୍ ସି ଦେଲା ଗାମା ଡିକେ, ଅପସନ୍ ଡି ଦେଲା ନନ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆଟମ୍ ବମ୍ ଯଦି ଦେଲା, ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ନ୍ୟୁକ୍ଲିୟର ଫିଜନ୍। ଯଦି ଦେଇଥାନ୍ତା ହାଇଡ୍ରୋଜେନ୍ ବମ୍, ତାହେଲେ ହାଇଡ୍ରୋଜେନ୍ ବମ୍ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍, ଯେଉଁଟାକି ଆପଣଙ୍କର ସନ୍ରେ ହୋଇଥାଏ। ସନ୍ରେ କ'ଣ ନା ନ୍ୟୁକ୍ଲିୟର ଫ୍ୟୁଜନ୍ ହୋଇଥାଏ। ଯଦି ସନ୍ ଯଦି କୋଶ୍ଚିନ୍ ପଚାରିଥିବ ସନ୍ରେ କ'ଣ ହୋଇଥାଏ, ତାହେଲେ ସେଇଟା ରାଇଟ୍ ଆନ୍ସର୍ଟି ହେବ ନ୍ୟୁକ୍ଲିୟର ଫ୍ୟୁଜନ୍। ଆଉ ହାଇଡ୍ରୋଜେନ୍ ବମ୍ ବିଷୟରେ ଯଦି ପଚାରିଥିବ, ତାର ବି ଆନ୍ସର୍ ହେବ ନ୍ୟୁକ୍ଲିୟର ଫ୍ୟୁଜନ୍। କିନ୍ତୁ ଯଦି ଆଟମ୍ ବମ୍ ଉପରେ ଯଦି କୋଶ୍ଚିନ୍ ଆସିଲା, ତାହେଲେ ଆପଣ ଆଖି ମୁଜି ମାରିବେ କ'ଣଟା ନା nuclear fission, FISSION, nuclear fission। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଷ୍ଟୁଡେଣ୍ଟ କି ହାଉସ୍ ୱାଇଫ୍ ଅଛନ୍ତି ଆଉ ଚାହୁଁଛନ୍ତି ଯେ ମାସକୁ ପାଠପଢ଼ା ସହିତ ଆପଣଙ୍କୁ ମାସକୁ 10-15 ହଜାର ଇନକମ୍ କରିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଛି, ଯେଉଁଟାକି ଆଫିଲିଏଟ୍ ମାର୍କେଟିଂର କୋର୍ସ। ତ ଆପଣ ଚାହିଁଲେ ସେଇ କୋର୍ସ ଆପଣ ନେଇକି ଦେଖିପାରିବେ ଏବଂ ସେଥିରୁ ଶିଖିକି ଆପଣ ମାତ୍ର ଦିନକୁ ମୋବାଇଲରେ ଅଧଘଣ୍ଟାରୁ ଘଣ୍ଟେ କାମ କରିକି ଆପଣ 10-15 ହଜାର କି 20,000 ମାସକୁ ଇନକମ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା while catching a ball, a player pulls down his hand to lower। ମାନେ କ୍ରିକେଟ ଖେଳରେ ଆପଣମାନେ ଦେଖିଥିବେ, ଖେଳାଳିମାନେ କ'ଣ ବଲ୍ଟାକୁ କ୍ୟାଚ୍ ଧରିଲା ପରେ ସେମାନେ ହାତଟାକୁ କ'ଣ କରନ୍ତି ନା ତଳକୁ କରିଦିଅନ୍ତି, ତଳକୁ ଆଣନ୍ତି ଏଠି। ତ ଯାହାଫଳରେ କ'ଣ ହୁଏ, ମାନେ ତାଙ୍କୁ ଇମ୍ପଲ୍ସଟା କ'ଣ ହୁଏ ନା ଲୋୟର ହେଇଯାଏ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, dynamo is used to convert। ତ ଆପଣମାନେ ଡାଇନାମୋ ଜାଣିଥିବେ, ପୂର୍ବରୁ ଯେଉଁ ସାଇକେଲ ଆସୁଥିଲା, ସେ ସାଇକେଲରେ ଚକା ପାଖରେ ଗୋଟେ ଛୋଟିଆ ମେସିନ୍ଟେ ଗୋଟେ ଲାଗିଥାଏ। ତ ସେଇ ମେସିନ୍ଟା ବୁଲି, ଚକା ବୁଲିବା ଦ୍ୱାରା, ସେଇ ମେସିନ୍ଟା ଘଷି ହେବା ଦ୍ୱାରା ଆପଣଙ୍କ ସାଇକେଲ ଆଗରେ ଯେଉଁ ଗୋଟେ ଲାଇଟ୍ଟେ ଲାଗିଥାଏ, ହେଡ଼ଲାଇଟ୍ ଭଳିଆ, ତ ସେଇ ଲାଇଟ୍ଟା ଜଳିଥାଏ। ତ ସେଇ କଥା ସେ ପଚାରିଲା କ'ଣ ନା dynamo is used to convert। ତ ଡାଇନାମୋଟା କେଉଁ ଏନର୍ଜିରୁ କେଉଁ ଏନର୍ଜିକୁ କନଭର୍ଟ କରିଥାଏ? ଅପସନ୍ ଏ ଦେଲା କ'ଣ ନା mechanical energy into electrical energy, option B ଦେଲା electrical energy into mechanical energy, option C ଦେଲା electrical energy into magnetic energy, option D ଦେଲା magnetic energy into mechanical energy। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option A, mechanical energy into electrical energy। ମାନେ ଯେଉଁ ସାଇକେଲ ଘୁରିବା ସହିତ ତାର ଯେଉଁ ଏଇଟା ଡାଇନାମୋଟା ବୁଲିଲା, ଯାହାଫଳରେ ସେଇଟା କ'ଣ ହେଲା ନା ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଇକି ସାଇକେଲ ଆଗରେ ଯେଉଁ ଲାଇଟ୍ଟା ଲାଗିଥିଲା, ସେଇ ଲାଇଟ୍ଟା ଦେଖାଗଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a photo electric cell converts। ତ ଗୋଟେ ଫଟୋ ଇଲେକ୍ଟ୍ରିକ୍ ସେଲ୍ଟେ କାହାକୁ କେଉଁ ଏନର୍ଜି କେଉଁ ଏନର୍ଜି କନଭର୍ଟ କରିଥାଏ? ଅପସନ୍ ଏ ଦେଲା କ'ଣ ନା mechanical energy into electrical energy, next ଦେଲା heat energy into mechanical energy, C ଦେଲା କ'ଣ, ଅପସନ୍ ସି ଦେଲା light energy to chemical energy, option D ଦେଲା light energy to electrical energy। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option C, light energy into chemical energy। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, energy that is produced commercially from coal is called। ତ କୋଇଲାରୁ କମର୍ସିଆଲି ଯେଉଁ ଏନର୍ଜିଟା ପ୍ରଡ୍ୟୁସ୍ ହୋଇଥାଏ, ସେଇ ଏନର୍ଜିଟାକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା କ'ଣ ନା ଲାଇଟ୍ ଏନର୍ଜି, ଅପସନ୍ ବି ଦେଲା electric energy, sorry, kinetic energy, option C ଦେଲା ଥର୍ମାଲ ଏନର୍ଜି, ଅପସନ୍ ଡି ଦେଲା ପୋଟେନ୍ସିଆଲ ଏନର୍ଜି। ତ ଯେଉଁ କୋଲ୍ରୁ ଯେଉଁ ଏନର୍ଜିଟା ବାହାରେ, ସେଇଟାକୁ କ'ଣ କୁହନ୍ତି କମର୍ସିଆଲି ନା ଥର୍ମାଲ ଏନର୍ଜି ବୋଲି କୁହାଯାଏ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଅନେଷ୍ଟଲି ଯେଉଁମାନଙ୍କର ଯେତିକିଟା ଠିକ୍ ହେଉଛି, ମୋତେ ଦୟାକରି କମେଣ୍ଟରେ କହିବେ। ତ ମୁଁ ଭାବୁଛି 20ଟାରୁ ଆପଣ ଆଟଲିଷ୍ଟ 17-18ଟା ତ ନିଶ୍ଚୟ ଭାବେ ଠିକ୍ ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the energy stored in a watch spring। ତ ହାତ ଘଣ୍ଟାର ଯେଉଁ ସ୍ପ୍ରିଙ୍ଗରେ କେଉଁ ଏନର୍ଜି ଷ୍ଟୋର୍ ହେଇକି ରହିଥାଏ? ତ ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଇସାରିଲାଣି। ଅପସନ୍ ଏ ଦେଲା କ'ଣ ନା କାଇନେଟିକ୍ ଏନର୍ଜି, ଅପସନ୍ ବି ଦେଲା ପୋଟେନ୍ସିଆଲ ଏନର୍ଜି, ଅପସନ୍ ସି ଦେଲା ହିଟ୍ ଏନର୍ଜି, ଅପସନ୍ ଡି ଦେଲା କେମିକାଲ ଏନର୍ଜି। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ପୋଟେନ୍ସିଆଲ ଏନର୍ଜି। ସବୁବେଳେ ମନେ ରଖିଦିଅନ୍ତୁ, ଯଦି ୱାଚ୍ ସ୍ପ୍ରିଙ୍ଗ ବିଷୟରେ ପଚାରିଲା, ହାତ ଘଣ୍ଟାର ସ୍ପ୍ରିଙ୍ଗ ବିଷୟରେ ପଚାରିଲା, ଏଇଟା ଭଲ ଭାବରେ ମନେ ରଖନ୍ତୁ ପୋଟେନ୍ସିଆଲ ଏନର୍ଜି। କାରଣ ଏଭଳିଆ ଏଇ ଯେଉଁ କୋଶ୍ଚିନ୍ ହେଲା ନୁହଁ କି ଆପଣଙ୍କର ସିଏ OSSSC ହେଉ କି OSSC ହେଉ କି SSC ହେଉ, ଯେଉଁ ବି ଏକ୍ଜାମ୍ ଦେବେ ସବୁଥିପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ମୁଁ ଯାହା ବି ଡିସ୍କସନ୍ କରୁଛି, ଆପଣ ଯେତେ ବି ଏକ୍ଜାମ୍ ଦିଅନ୍ତୁ, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ ଗୁଡ଼ିକ। ତେଣୁକରି କୋଶ୍ଚିନ୍କୁ କେବେ ହେଲେ ହେୟ ଜ୍ଞାନ କରିବେନି ଆଉ ଭାବିବେନି କି ଏଇ ଯେଉଁ କୋଶ୍ଚିନ୍ଟା ପଢ଼ୁଛନ୍ତି ଖାଲି ଆପଣଙ୍କର OSSSC ପରୀକ୍ଷା କାମରେ ଆସିବ, ତେଣିକି OSSSC ସରିଗଲେ ଏଇ କୋଶ୍ଚିନ୍ ଆଉ କିଛି ଭ୍ୟାଲୁ ରହିବନି। ସେମିତିଆ କେବେ ବି ଭାବିବେନି। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣ ପଢ଼ୁଛନ୍ତି, ଏଇଟା ଆପଣଙ୍କ ଲାଇଫ୍ ଟାଇମ୍ ଯେତେ ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସବୁ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the shape of our Milky Way galaxy. ତ ଆମର ଯେଉଁ ମିଲ୍କି we Galaxy, ଯେଉଁଟାକୁ ଆମେ କ'ଣ କହିଥାଉ ଓଡ଼ିଆରେ ନା ଆକାଶ ଗଙ୍ଗା ଛାୟାପଥ, ତ ଆକାଶ ଗଙ୍ଗା ଛାୟାପଥର ଆକାରଟା କେମିତି? ଅପସନ୍ ଏ ଦେଲା କ'ଣ ନା ସର୍କୁଲାର, ଅପସନ୍ ବି ଦେଲା ଇଲିପ୍ଟିକାଲ, ଅପସନ୍ ସି ଦେଲା ସ୍ପାଇରାଲ, ଅପସନ୍ ଡି ଦେଲା ନନ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ସ୍ପାଇରାଲ। ତ ଆମର ମିଲ୍କି we ଗ୍ୟାଲାକ୍ସିର ସେପ୍ଟା ହେଉଛି କ'ଣ ନା ସ୍ପାଇରାଲ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who define the law of gravitation? ତ ଲ ଅଫ୍ ଗ୍ରାଭିଟେସନଟା କିଏ ଡିଫାଇନ୍ କରିଥିଲେ ନା ଆପଣମାନେ ସମସ୍ତେ ଜାଣିଥିବେ। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ? Option A, Newton. ତ ନ୍ୟୁଟନ୍ ଆମର ଲ ଅଫ୍ ଗ୍ରାଭିଟେସନ ଡିଫାଇନ୍ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the characteristics of sound which distinguish a female voice from a male voice is called. ତ ଆମର ଯେଉଁ ସାଉଣ୍ଡର କେଉଁ କ୍ୟାରେକ୍ଟରିଷ୍ଟିକ୍ସ ସକାଶେ ଯେଉଁଟାକି ଫିମେଲ୍ ଭଏସ୍ଟା ଆଉ ମେଲ୍ ଭଏସ୍ଟାରୁ ଅଲଗା ହେଇପାରିଛି, ମାନେ ଡିଷ୍ଟିଂଗୁଇସ୍ କରିହେଉଛି କେଉଁଟା ଫିମେଲ୍ ଭଏସ୍, କେଉଁଟା ମେଲ୍ ଭଏସ୍? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, ପିଚ୍। ତ ଆମର ପିଚ୍ ସକାଶେ କେଉଁଟା ଫିମେଲ୍ ଭଏସ୍, କେଉଁଟା ମେଲ୍ ଭଏସ୍, ସେଇଟା ଭଲ ଭାବରେ ଡିଷ୍ଟିଂଗୁଇସ୍ କରିହେଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, the sounds having a frequency of 20 hertz to 20,000 hertz are known as. ତ 20 ହର୍ଜରୁ 20,000 ହର୍ଜ ବା 20 kilo hertz, the sound having the frequency of 20 ହର୍ଜରୁ 20 kilo hertz are known as. ତ ସେଇଗୁଡ଼ିକୁ କେଉଁ ସାଉଣ୍ଡ କୁହାଯାଏ? ଅପସନ୍ ଏ ଦେଲା କ'ଣ ନା ଅଡିବୁଲ୍ ସାଉଣ୍ଡ, ଅପସନ୍ ବି ଦେଲା ଅଲ୍ଟ୍ରାସୋନିକ୍ ସାଉଣ୍ଡ, ଅପସନ୍ ସି ଦେଲା ଇନଫ୍ରାସୋନିକ୍, ଅପସନ୍ ଡି ଦେଲା ମେଗାସୋନିକ୍। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, ଅଡିବୁଲ୍ ସାଉଣ୍ଡ। ତ 20 ହର୍ଜରୁ 20,000 ହର୍ଜଟା ହେଉଛି ଗୋଟେ ଅଡିବୁଲ୍ ସାଉଣ୍ଡ। ଏଇଟା ଭଲ ଭାବରେ ମନେ ରଖନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ହଜାର ଥର ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇସାରିଲାଣି ସବୁ ଏକ୍ଜାମ୍ ମାନଙ୍କରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, the sound produce a bat. ତ ବ୍ୟାଟ୍ଟା, ବ୍ୟାଟ୍ ମାନେ କ'ଣ? ତ ଆପଣ ଭାବୁଛନ୍ତି କ୍ରିକେଟ ବ୍ୟାଟ୍ କି? ନାଇଁ ନାଇଁ, କ୍ରିକେଟ ବ୍ୟାଟ୍ ନୁହଁ। ବ୍ୟାଟ୍ ଅର୍ଥ କ'ଣ ନା ବାଦୁଡ଼ି। ତ ବାଦୁଡ଼ି ଯେଉଁ ସାଉଣ୍ଡଟା ପ୍ରଡ୍ୟୁସ୍ କରେ ସେଇଟା କେଉଁ ସାଉଣ୍ଡ? ଅପସନ୍ ଏ ଦେଲା ଅଡିବୁଲ୍ ସାଉଣ୍ଡ, ଅପସନ୍ ବି ଦେଲା ସବସୋନିକ୍ ସାଉଣ୍ଡ, ଅପସନ୍ ସି ଦେଲା ଇନଫ୍ରାସୋନିକ୍, ଅପସନ୍ ଡି ଦେଲା ଅଲ୍ଟ୍ରାସୋନିକ୍ ସାଉଣ୍ଡ। ତ ବାଦୁଡ଼ି ଯେଉଁ ସାଉଣ୍ଡଟା ପ୍ରଡ୍ୟୁସ୍ କରେ ସେଇଟା ହେଉଛି କ'ଣ ନା ଅଲ୍ଟ୍ରାସୋନିକ୍ ସାଉଣ୍ଡ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the deficiency of vitamin D causes. ତ ଭିଟାମିନ୍ ଡି ଅଭାବରେ କେଉଁ ରୋଗ ଆମର ହେଇଥାଏ? ତ ଏଇ କ୍ୱେଶ୍ଚିନ୍ଟା ମୁଁ ପୂର୍ବରୁ ଆପଣଙ୍କୁ ପଚାରିଥିଲି, କିନ୍ତୁ ଏବେ ଆପଣଙ୍କୁ କହି ରଖୁଛି ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, ରିକ୍ଟେସ୍। ତ ଭିଟାମିନ୍ ଡିର ଅଭାବରେ ଆମର ରିକ୍ଟେସ୍ ହୁଏ। ଆଉ ନାଇଟ୍ ବ୍ଲାଇଣ୍ଡନେସ୍ କାହାର ନା ଭିଟାମିନ୍ ଏର ଅଭାବରେ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ନା which part of human body stores glycogen? ତ ଗ୍ଲାଇକୋଜେନଟା ଆମ ହ୍ୟୁମାନ୍ ବଡିର କେଉଁ ପାର୍ଟରେ ଷ୍ଟୋର ହେଇକି ରହିଥାଏ? ଅପସନ୍ ଏ ଦେଲା କ'ଣ ନା ଲିଭର, ଅପସନ୍ ବି ଦେଲା ଇଣ୍ଟେଷ୍ଟାଇନ୍, ଅପସନ୍ ସି ଦେଲା ପାନକ୍ରିଆଜ, ଅପସନ୍ ଡି ଦେଲା ସ୍କିନ୍। ତ ଆମର ଏଇ ଯେଉଁ ଆମର ଏଇଟା କେଉଁଠି ଷ୍ଟୋର ହେଇକି ରହିଥାଏ ନା ଲିଭରରେ ଷ୍ଟୋର ହେଇକି ରହିଥାଏ। ତ ଆମର ଯେଉଁ ଲିଭରରେ ନୁହେଁ କି ଯେଉଁଟା ସିମ୍ପଲ୍ ସୁଗାରଟା, ସେଇଟା କେଉଁଠି କନଭର୍ଟ ହେଇଯାଆନ୍ତି ନା କମ୍ପ୍ଲେକ୍ସ ପଲିସାକାରାଇଡ଼କୁ କନଭର୍ଟ ହେଇଯାଆନ୍ତି। ତ ସେଇଟାକୁ କ'ଣ କୁହନ୍ତି ନା ଗ୍ଲାଇକୋଜେନ୍ କୁହନ୍ତି। ତ ଏ କ୍ୱେଶ୍ଚିନ୍ ପଚାରିଲା, which part of human body stores glycogen? ତାହେଲେ ଗ୍ଲାଇକୋଜେନ୍ଟା ଆମର କେଉଁଥିରେ ଷ୍ଟୋର ହେଇକି ରୁହେ ନା ଲିଭରରେ ଷ୍ଟୋର ହେଇକି ରୁହେ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, vitamin A, vitamin D and vitamin C are respectively called as.
ତ ଭିଟାମିନ୍ ଏ ଆଉ ଭିଟାମିନ୍ ଡି ଆଉ ଭିଟାମିନ୍ ସି କୁ କ'ଣ କୁହାଯାଏ? ତ ମୁଁ ଏଠି ପଚାରିନି ଏଠି ଭିଟାମିନ୍ ଏର ଡିଫିସିଏନ୍ସିରେ କ'ଣ ହୁଏ, ମାନେ ଭିଟାମିନ୍ ଏର କମିରେ କ'ଣ ହୁଏ, କେଉଁ ରୋଗ ହୁଏ, ମୁଁ ଏଠି ପଚାରିନି। ଭିଟାମିନ୍ ଏ ଆଉ ଭିଟାମିନ୍ ଡି ଏବଂ ଭିଟାମିନ୍ ସି କୁ କ'ଣ କୁହାଯାଏ ବୋଲି ମୁଁ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଭିଟାମିନ୍ ଏ କୁ କ'ଣ କୁହନ୍ତି ନା ଭିଟାମିନ୍ ଏ କୁ କୁହନ୍ତି ରେଟିନଲ୍, ଭିଟାମିନ୍ ଡି କୁହନ୍ତି କ'ଣ ନା କ୍ୟାଲସିଫେରଲ୍, ଭିଟାମିନ୍ ସି କୁ କ'ଣ କୁହନ୍ତି ନା ଆସ୍କର୍ବିକ୍ ଏସିଡ୍। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି। ତ ଆପଣଙ୍କର 100 and 101% ଆପଣଙ୍କର ଏକ୍ଜାମ୍ରେ ଭିଟାମିନ୍ରୁ କୋଶ୍ଚିନ୍ ଆସିବାଟା ହିଁ ଆସିବ। ତେଣିକି ସେ ତା'ର ନାଁ ପଚାରିଥାଉ କିମ୍ବା ଏଇ ଯେଉଁ ଭିଟାମିନ୍ର ଡେଫିସିଏନ୍ସିରେ କେଉଁ ରୋଗ ହୁଏ, ଏଭଳିଆ କୋଶ୍ଚିନ୍ ଆପଣଙ୍କୁ ଦୁଇଟି କୋଶ୍ଚିନ୍ 100% ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା। ଲାଷ୍ଟ କୋଶ୍ଚିନ୍ଟି କ'ଣ ଦେଲା ନା with which of the following disease Project Kavach is related to? ତ ଆମର ଯେଉଁ ପ୍ରୋଜେକ୍ଟ କବଚ ହେଇଥିଲା, ସେଇଟା କେଉଁ ରୋଗ ସହିତ ସମ୍ପର୍କିତ? ଅପସନ୍ ଏ ଦେଲା କ'ଣ ନା ମ୍ୟାଲେରିଆ, ଅପସନ୍ ବି ଦେଲା ଡେଙ୍ଗୁ, ଅପସନ୍ ସି ଦେଲା ଏଡ୍ସ, ଅପସନ୍ ଡି ଦେଲା ସ୍ୱାଇନ୍ ଫ୍ଲୁ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି ଏଡ୍ସ। ଏଡ୍ସର ଫୁଲ୍ ଫର୍ମ କ'ଣ ନା ଆକ୍ୱାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ୍। ତ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣ 30ରୁ ମ୍ୟାକ୍ସିମମ୍ ପିଲା ଭଲ ମାର୍କ ରଖିଥିବେ। ଯେଉଁମାନେ ବି ଅଳ୍ପ ମାର୍କ ରହିଲା, ମନେକର 30ରୁ 10 ବି ରହିଲା, ତାହେଲେ ଆପଣମାନେ ଦୁଃଖ କରିବାର କିଛି କଥା ନାହିଁ। ଆଗକୁ ଆହୁରି ଭଲ ଭଲ ମକ୍ ଟେଷ୍ଟ ହେବ, ଆପଣ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯେମିତି ଆପଣ ସେଥିରେ ଫୁଲ୍ରୁ ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କରିବେ। ତ ଆପଣଙ୍କର ଯେତିକି ରହିଲା ବି ମାର୍କ, 30ରୁ ଆଉଟ୍ ଅଫ୍ 30 ଯେତିକି ମାର୍କ ଆପଣଙ୍କର ରହିଲା, ପ୍ଲିଜ୍ ଅନେଷ୍ଟଲି କମେଣ୍ଟରେ କହିବେ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।